ପାଟଣା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ସଭାଗୃହରେ ସପ୍ତମ ସାଧାରଣ ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଦଣ୍ଡପାଟଙ୍କ ସଂଯୋଜନାରେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ପାଟଣା ବ୍ଲକ ସାଂସଦ ପ୍ରତିନିଧି ପ୍ରହ୍ଲାଦ ବଳେଇ, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ନାୟକ, 22 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସୌଭାଗ୍ୟ ମଞ୍ଜରୀ ନାୟକଙ୍କ ସମେତ 20 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ରେଞ୍ଜର ବନବିହାରୀ ସର୍ଦ୍ଦାର, ଆସିଷ୍ଟାଣ୍ଟ ଜେଇ ସିଦ୍ଧ ମାଝୀ, ଜିପିଏ ରଶ୍ମିରେଖା ମହାନ୍ତି, କୃଷି ବିଭାଗ କର୍ମଚାରୀ, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶୁଭେନ୍ଦୁ ସାଗର ନାୟକ, ଆରଡି ବିଭାଗ କର୍ମଚାରୀ, ଶିକ୍ଷା ବିଭାଗ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ପୂର୍ତ୍ତ ବିଭାଗ କର୍ମଚାରୀ ଏବଂ ତହସିଲଦାର ସଭାରେ ଉପସ୍ଥିତ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍କୁଲ ଏବଂ ଅଙ୍ଗନବାଡ଼ି ନିକଟରେ ଥିବା ବିଦ୍ୟୁତ୍ ବିଭାଗର ଟ୍ରାନ୍ସଫର୍ମର ଗୁଡ଼ିକ ଖୋଲା ମେଲାରେ ଥିବାରୁ ଧନ ଜୀବନ ହାନି ହେବାର ସମ୍ଭାବନା ରହିଛି। ଏମିତି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
ଆରେ ବାବୁ, ମୋ ପ୍ରଶ୍ନ ପଚାରିଲି, ମୋ ପ୍ରଶ୍ନର ଉତ୍ତର ନ ଦିଆ ପର୍ଯ୍ୟନ୍ତ ତମେ ମାନେ କହିପାରିବନି। ମୋ ପ୍ରଶ୍ନର ଉତ୍ତର ଆଗେ ଦିଆଯାଉ, ତାପରେ ଅଲଗା କଥା। ମୋ ପ୍ରଶ୍ନ ଉପରେ ଆପଣମାନେ କହିବେ କିଏ?
ମୁଁ ତ ଆପଣଙ୍କ ପ୍ରଶ୍ନରେ କହିନି।
ମୁଁ ସେଇ କଥା କହୁଛି। ମୁଁ ସେଇ କଥା ମୁଁ ଆପଣଙ୍କୁ କହୁନି, ମୁଁ ସେଇ କଥା କହୁଛି। ଯିଏ ଜଣେ କହୁଛି, ତା ପ୍ରଶ୍ନର ଉତ୍ତର ଦେଲା ପରେ ଆଉ ଜଣେ କହୁଛି।
ସେଇ କଥା।
ସେ ତ କହୁଛି, ଆପଣ ତା ଉପରେ ଚଢି ହେଁ?
ନାଇଁ, ସେ କହୁଛନ୍ତି।
ଆପଣ କାହିଁ ଚଢି କହୁଛନ୍ତି?
ସେ ବାଡ଼ଉଛି ନା ଏମିତି?
ବାଡ଼େଇବା ଚେୟାର ଟେବୁଲ ଭାଙ୍ଗି ଯାଉଛି, ନୂଆ କଥା ନୁହଁ।
କଣ କହିଲି?
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।